ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଜେଏନ୍ୟୁ ତାତି। ଆଜି ଏକ ସେମିନାର କରାଯାଉଥିଲା ଏବଂ ଏହି ସମୟରେ ଜେଏନ୍ୟୁର ଜଣେ ପ୍ରଫେସର ଲେକ୍ଚର ଦେଉଥିବା ବେଳେ ଛାତ୍ରଙ୍କର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ପ୍ରତିବାଦ କରାଯାଉଛି। ଛାତ୍ର ସଂଘ ପକ୍ଷରୁ ଇଏ ଧାରଣା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନର ଅପଡେଟ୍ ଖବର କଣ, ସ୍ଥିତି କଣ ରହିଛି ସେଠାରେ?
ଦେଖନ୍ତୁ ମୁକେଶ, ଯେ ବର୍ତ୍ତମାନ ସମୟରେ ବାଣୀବିହାର ଅଶାନ୍ତ ହୋଇଛି ଏବଂ ସକାଳେ ସିଟିଜେନ ଫୋରମ ତରଫରୁ ଯେଉଁ ଆଲୋଚନା ଚକ୍ର ଚାଲିଥିଲା, ସେ ସମୟରେ ଜେଏନ୍ୟୁର ଯିଏ ପ୍ରଫେସର ରହିଛନ୍ତି ସେ କାଳେ ଦେଶ ବିରୋଧୀ ନାରା ଦେଇଥିବା ଏବିଭିପି ତରଫରୁ ଅଭିଯୋଗ କରୁଛନ୍ତି। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ରହିଛି, ଆପଣଙ୍କୁ ସେ ଚିତ୍ର ଆମେ ଟିକେ ଦେଖାଇବାକୁ ଚାହୁଁଛୁ। ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ଟାୟାର ଜାଳି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି ଏବଂ ଅନ୍ୟପଟେ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆମେ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବୁ ଯେ କେଉଁଭଳି ଭାବରେ ଦୁଇ ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ବରିଷ୍ଠ ପୁଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। କିନ୍ତୁ କଣ ପାଇଁ ଆଜି ଛାତ୍ରମାନେ ଉତ୍ତେଜିତ ହେଲେ? ଏବିଭିପିର ଯେଉଁମାନେ ଛାତ୍ର ନେତାମାନେ ରହିଛନ୍ତି ଏବଂ ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ତ ଆଲୋଚନାରେ ଥିଲେ, କିନ୍ତୁ ହଠାତ୍ କଣ ହେଲା? ଯେତେବେଳେ ଆଲୋଚନା ଚକ୍ର ଚାଲିଥିଲା, ଦେଶର ଅର୍ଥନୀତିକୁ ନେଇ କାଳେ ଆଲୋଚନା ଚକ୍ର ଚାଲିଥିଲା, ସେ ସମୟରେ ଆପଣ କାହିଁକି ଉତ୍ତେଜିତ ହେଲେ?
ଦେଶର ଶିକ୍ଷାନୀତି, ଯେଉଁ ନୂଆ ଶିକ୍ଷାନୀତି ଆସିଛି, ସେ ଶିକ୍ଷାନୀତି ବିଷୟରେ ଆଲୋଚନା ହେଉଥିଲା ଏବଂ ଦେଶର ସମ୍ବିଧାନ ବିଷୟରେ ଆଲୋଚନା ହେଉଥିଲା। ଆଲୋଚନା କରୁ କରୁ ଠିକ୍ ଚାଲିଥିଲା, ଠିକ୍ 10-20 ମିନିଟ୍ ପରେ ସେମାନେ ଭାରତର ସମ୍ବିଧାନ ବିପଦରେ ଅଛି, ସେ ବିପଦରେ ରହିବାର ମୁଖ୍ୟ ଭୂମିକା ନେଇଛନ୍ତି ନରେନ୍ଦ୍ର ମୋଦି, ଦେଶର ଯିଏ ପ୍ରଧାନ ସେବକ ଅଛନ୍ତି, ଏଇ ପ୍ରକାର ବିଭିନ୍ନ ଗୋଟେ ହିନ୍ଦୁ ଧର୍ମ ବିରୁଦ୍ଧରେ ଏଠି ମନ୍ତବ୍ୟ ରହିଲା, ଜାତିବାଦକୁ ନେଇକି ମନ୍ତବ୍ୟ ରହିଲା, ଯାହାକୁ ଆମେ ବିରୋଧ କଲୁ। ଏବଂ ଆଜ୍ଞା ଚିନ୍ତା କରନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଭଳିଆ ଜାଗାରେ ଯଦି ଦେଶ ବିରୁଦ୍ଧରେ ମନ୍ତବ୍ୟ ଦିଆଯିବ, ଆମ କ'ଣ ଆମକୁ ବାଧିବନି ଆଜ୍ଞା? ଆମେ ଛାଡ଼ିବୁନି, କଦାପି ବରଦାସ୍ତ କରିବୁନି, ଆମେ ପୁରା ଦୃଢ଼ ବିରୋଧ କରିବୁ।
ସୁରଜିତ ମଜୁମଦାର କଣ କହିଥିଲେ?
ସୁରଜିତ ମଜୁମଦାର କହିଲେ ଦେଶର ଗଣତନ୍ତ୍ର ବିପଦରେ ଅଛି। କାହା ପାଇଁ ଅଛି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅଛି। ଗୋଟେ ଧର୍ମ ନାଁରେ ସେମାନେ ରାଜନୀତି କରୁଛନ୍ତି, ଜାତିବାଦକୁ ବିଭାଜନ କରିବା ପାଇଁ ସେମାନେ ଏଠି ମନ୍ତବ୍ୟ ଦେଲେ, ତାକୁ ଆମେ ତୀବ୍ର ବିରୋଧ କରୁ। ଜମା ସହିବୁନି ଆଜ୍ଞା, ଜମା ସହିବୁନି, ପୁରା ତୀବ୍ର ବିରୋଧ କରିବୁ। ଏଭଳିଆ ଷ୍ଟେଟମେଣ୍ଟ କୋଉଠି ସେମାନେ ଦେଇପାରିବେନି। ସିଏ କିଏ ମ, ସିଏ କିଏ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିକି ଷ୍ଟେଟମେଣ୍ଟ ଦେବ ଭାରତ ବିରୋଧ ବିଷୟରେ? ଜମା ସହିବୁନି।
ଦେଖନ୍ତୁ, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ ଯେ ବାଣୀବିହାର କ୍ୟାମ୍ପସ ବାହାରେ କେମିତି ନିଆଁ ଜଳୁଛି ଏବଂ ଏଠାରେ ପୁଲିସ ମଧ୍ୟ ଏକାଠି ହୋଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ କେଉଁଭଳି ଭାବରେ ପ୍ଲାଟୁନ ପ୍ଲାଟୁନ ପୁଲିସଙ୍କୁ ଏଠାରେ ମୁତୟନ କରାଯାଇଛି। ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଥାନା ଆଇଆଇସି ଅଛନ୍ତି, ଏସଡିପିଓ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏଠାରେ ପହଞ୍ଚିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ଛାତ୍ର ସଂଗଠନ ଏଭିପି ତରଫରୁ ଆନ୍ଦୋଳନ ଚାଲିଛି ଏବଂ ଖବର ଆସୁଛି ଆଉ କିଛି ସମୟ ଭିତରେ ଏଆଇଏସ୍ଏଫ ର ଯୋଉ ଛାତ୍ର ନେତାମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ବାଣୀବିହାର ଗେଟ୍ ସମ୍ମୁଖକୁ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଦୁଇ ଛାତ୍ର ଗୋଷ୍ଠୀ ଏକାଠି ହେବେ ବା ମୁହାଁମୁହିଁ ଭାବରେ ଆନ୍ଦୋଳନ କରିବେ। ଅନେକ ଛାତ୍ର ନେତା ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ରିଆକ୍ସନ ନେବା। ଭାଇ, ଆପଣ କଣ ପାଇଁ ଆଜି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଭାରତ ଭଳି ଯୋଉ ଗୋଟେ ଏକ ରାଷ୍ଟ୍ର ଯିଏକି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି, ହେଲେ ଆଜି ଯୋଉ ଜେଏନ୍ୟୁ ପ୍ରଫେସର ଆସିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ କିଛି ସ୍ପିଚ୍ ଦେବାକୁ, ତା ଭିତରେ ଗୋଟେ ଦେଶ ବିରୋଧୀ ମନ୍ତବ୍ୟ, ଏଟା ଗ୍ରହଣଯୋଗ୍ୟ ନୁହେଁ। ଆମେ ଏଥିପାଇଁ ତୀବ୍ର ବିରୋଧ କରୁଛୁ। ଯଦି ଏହାପରେ କୌଣସି କାର୍ଯ୍ୟକାରୀ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଆଉ ଏହାର ତୀବ୍ର ବିରୋଧ କରିବ। ସେମାନେ କହିଲେ କି ସମ୍ବିଧାନ, ଭାରତର ସମ୍ବିଧାନ ଯୋଉ ସିଏ ଗୋଟେ ନେଗେଟିଭ ଡାଇରେକ୍ସନରେ ଯାଉଛି, ଯୋଉଟା କି ଆମର ଯୋଉ ନୂଆ ଶିକ୍ଷାନୀତିକୁ ଅପୋଜ କରୁଛି, ଯୋଉଟା କି ଏହାର ଆମେ ତୀବ୍ର ବିରୋଧ କରୁଛୁ ଏବଂ ସେ ହିନ୍ଦୁତ୍ୱର କଥାକୁ ନେଇକି ମଧ୍ୟ
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତବର୍ଷରେ ଜଣେ କଥା କହିପାରିବ ନା କଥା କହିପାରିବ ନାହିଁ, କଥା କହିବାର ଅଧିକାର ଅଛି ନା ନାହିଁ? ଯେତେବେଳେ ସମ୍ବିଧାନକୁ ନେଇ ଆଲୋଚନା ଚାଲିଛି, ସେତେବେଳେ ଛାତ୍ରମାନଙ୍କ ଭିତରେ କାହିଁକି ଏମିତି ଗୋଟିଏ ଉତ୍ତେଜନା ଆରମ୍ଭ ହୋଇଛି?
ଦେଖନ୍ତୁ, କଥା କହିବାର ସମସ୍ତଙ୍କର ଅଧିକାର ଅଛି, ମାତ୍ର ଯେତେବେଳେ ଗୋଟେ ସମ୍ବିଧାନର
ସମ୍ବିଧାନ ବର୍ତ୍ତମାନ ବିପଦରେ ଅଛି, କାହିଁକି ପ୍ରଫେସର ଏଭଳି ଭାବରେ କହୁଛନ୍ତି?
ଏହା ଗୋଟେ ପ୍ରପାଗଣ୍ଡା ସେମାନଙ୍କ ଦ୍ୱାରା ତିଆରି ହଉଛି। ସେ ଗୋଟେ ନେଗେଟିଭ ଯୋଉ ଗୋଟେ ନେଗେଟିଭ ଇମ୍ପାକ୍ଟ ଯୋଉ ପିଲାଙ୍କ ଉପରେ ପକାଉଛନ୍ତି, ଏହା ଆମେ ବିଦ୍ୟାର୍ଥୀ ପରିଷଦ ଏହାକୁ ଗ୍ରହଣ କରୁନି, ଏହାକୁ ତୀବ୍ର ବିରୋଧ କରୁଛି ବିଦ୍ୟାର୍ଥୀ ପରିଷଦ।
ଆପଣମାନେ ବର୍ତ୍ତମାନ କଣ ଦାବି କରୁଛନ୍ତି?
ଆମେ ଏବେ ଦାବି କରୁଛୁ ଯେଉଁ ପ୍ରଫେସର ଯେଉଁ ଆସିଥିଲେ ତାଙ୍କୁ ବହିଷ୍କାର କରାଯାଉ ଏବଂ ୱିଦାଉଟ୍ ପରମିସନରେ ସେମାନେ ଯୋଉ ଆସିକି କରିଥିଲେ, ଯୋଉ ମିଟିଂ ହେଇଥିଲା, ତାର ଆକ୍ସନ ନିଆଯାଉ।
ଦେଖନ୍ତୁ, ସିଟିଜେନ ଫୋରମ ତରଫରୁ ଯେଉଁ ଏଠି ଆଲୋଚନା ଚକ୍ର ହେଉଥିଲା ତାହା କାହା ପରମିଶନରେ ହେଉଥିଲା ବୋଲି ମଧ୍ୟ ବର୍ତ୍ତମାନ ଛାତ୍ରମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କେମିତି ଏକାଧିକ ଟାୟାର ବର୍ତ୍ତମାନ ବାଣୀବିହାର କ୍ୟାମ୍ପସ ସମ୍ମୁଖରେ ଜଳୁଛି। ସମ୍ପୂର୍ଣ୍ଣ ଭାବରେ ବାଣୀବିହାର ଛାତ୍ରମାନେ ଏକାଠି ହୋଇଛନ୍ତି ଏବଂ ଏବିଭିପି ଛାତ୍ର ସଂଗଠନର ଏକାଠି ହୋଇଛନ୍ତି। ଆମେ ଆମ ସହିତ ଜଣେ ଛାତ୍ର ନେତା ଅଛନ୍ତି, ଆମେ ତାଙ୍କ ରିଆକ୍ସନ ନେବା। ଆପଣ ତ ଶାନ୍ତିରେ ବିଶ୍ୱାସ କରନ୍ତି, କିନ୍ତୁ ଆଜି ବାଣୀବିହାର ସମ୍ମୁଖରେ ଇଏ ପ୍ରତିବାଦ, ଇଏ ଯୋଉ ଟାୟାର ଜଳି ପ୍ରତିବାଦ କାହିଁକି?
ନିଶ୍ଚିତ ଭାବେ ଆମେ ଶାନ୍ତିରେ ବିଶ୍ୱାସ କରୁ। ଯେତେବେଳେ ଭାରତର ଅଖଣ୍ଡତା ଉପରେ ପ୍ରଶ୍ନ ଆସିବ, ଯେତେବେଳେ ଭାରତ ବିରୋଧୀ ତତ୍ତ୍ୱମାନେ ନିଜର ଅସଲିୟତ ଦେଖେଇବେ, ଭାରତ ବିରୋଧରେ କଥା କହିବେ, ସେତେବେଳେ ଏବିଭିପି ଚୁପ୍ ହେଇ ବସିବନି ଆଜ୍ଞା। ସେତେବେଳେ ମୁହଁତୋଡ଼ ଜବାବ ଦେବ। କାହା ପରମିଶନରେ ସେମାନେ ଏଠି ଆଜି ସଣ୍ଡେ ଥିବା ସତ୍ତ୍ୱେ କ୍ୟାମ୍ପସ ବନ୍ଦ ଥିଲା, କାହା ପରମିଶନରେ ସେ ଆଜି ସେମିନାର ଆରମ୍ଭ କରିଥିଲେ? ଯଦି ବି ସେମିନାର କଲେ, ସେମିନାର ଛଳରେ ହିନ୍ଦୁ ଦେବାଦେବୀ ମାନଙ୍କୁ ଆକ୍ଷେପ କରିଥିଲେ, ଶିବଙ୍କୁ ଆକ୍ଷେପ କରିଥିଲେ। ଆଗକୁ ଶିବରାତ୍ରି ଆସୁଛି, ଏଠି ଶିବ ଦେବତାଙ୍କୁ ଆକ୍ଷେପ କରିଥିଲେ। ଆମ ଭାବନା କଥା କରିଥିବା ସହିତ ଦେଶ ବିରୋଧୀ ନାରା ଦେଇଥିଲେ। ଜାତିଗତ ଭାବେ ବାଣୀ ବିହାରରେ ବିଭିନ୍ନ ଛାତ୍ର ସମାଜ ଅଛନ୍ତି, ସେମାନେ
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଛାତ୍ର ନେତାମାନେ ଏକାଠି ହୋଇଛନ୍ତି ଏବିଭିପି ଛାତ୍ର ସଂଗଠନ ତରଫରୁ।
ଓକେ, ୟାର ଭିତରେ ସ୍ଥିତି ମଧ୍ୟ ଦେଖୁଛନ୍ତି।
କରାଯାଉଛି ଏବଂ ବାଣୀବିହାର ସମ୍ମୁଖରେ ଇଏ ରହୁଛି ଚିତ୍ର।
ଟାୟାର ଜାଳି ବର୍ତ୍ତମାନ ସମୟରେ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରତିବାଦ କରାଯାଉଛି।
ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ ଟାୟାର ଜଳୁଛି, ଆପଣ ଦେଖନ୍ତୁ।
ଇଏ ପ୍ରତିବାଦର ଚିତ୍ର ଆଗକୁ କେଉଁ ରୂପ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
କରାଯାଇଛି ବରିଷ୍ଠ ପଦାଧିକାରୀମାନେ ମଧ୍ୟ।
ତେବେ ପ୍ରତିବାଦର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ଏବିଭିପି ଛାତ୍ର ସଂଗଠନର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ ମଧ୍ୟ କରାଯାଉଛି।